ରେଲୱେ ସେଫ୍ଟି ବା ରେଲୱେ ସେଫ୍ଟି କମିଶନର ଯେଉଁ ରିପୋର୍ଟ ବର୍ତ୍ତମାନ ସେ ଉଲ୍ଲେଖ କରିଛନ୍ତି ବା ପ୍ରଦାନ କରିଛନ୍ତି, ଇଏ ପାଖାପାଖି 19 ପେଜର ଏକ ରିପୋର୍ଟ ଏବଂ ଏହି ରିପୋର୍ଟରେ ଯାହା ଉଲ୍ଲେଖ ରହିଛି ତାହା ମଧ୍ୟ ଆମେ ଆପଣ ଦେଖୁଥିବେ ଯେ 3 ଦିନ ପୂର୍ବରୁ ସେ ସମାନ କଥା, ଯଦିଓ ଏହାକୁ ଗୋଟେ କନଫିଡେନ୍ସିଆଲ ରଖାଯାଇଥିଲା, ସେଥିରେ ମଧ୍ୟ ସେ ସମାନ କଥା ଉଲ୍ଲେଖ କରାଯାଇଥିଲା ଯେ ସିଗ୍ନାଲିଂ ତ୍ରୁଟି ପାଇଁ ଏତେ ବଡ଼ ଟ୍ରାଜେଡି ଘଟିଲା ବା ଏତେ ବଡ଼ ଦୁର୍ଘଟଣା ଘଟିଲା, ଯେଉଁଥିରେ କି ତିନି ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଲା। ତେବେ ଏଥିରେ କିଏ ମୁଖ୍ୟତଃ ଦାୟୀ, ଏ କଥାକୁ ସ୍ପଷ୍ଟ ଭାବରେ ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏବଂ ଏଥିପାଇଁ ସିଧାସଳଖ ଷ୍ଟେସନ ମାଷ୍ଟର ଯିଏ ଥିଲେ ବା ସେଥିପାଇଁ ଏସ୍ପି ମହାନ୍ତିଙ୍କୁ ହିଁ ଦାୟୀ କରାଯାଇଛି। କାରଣ ଆପଣ ଦେଖିବେ ଯେ ଯୋଉ ସିଗ୍ନାଲିଂ ସିଷ୍ଟମ, ଯୋଉ ଟେଲିଗ୍ରାଫ ସିଷ୍ଟମ କଥା କୁହାଯାଉଛି, ଇଏ ଗୋଟେ ରକମ ଫେଲ୍ ହେଲା ଏବଂ ଯୋଉ କଥା କୁହାଯାଉଛି ଯେ ଲାଇଟ୍ ଜଳିଲା, ଯୋଉ ଗ୍ରୀନ୍ ସିଗ୍ନାଲ ଜଳିଲା, ଯେହେତୁ ସେଇ ଲୁପ୍ ଲାଇନରେ ଷ୍ଟେସନାରୀ ଗୁଡ୍ସ ଟ୍ରେନ୍ ଛିଡ଼ା ହେଇଥିଲା ଏବଂ ସେଇ ଲାଇନରେ ହିଁ ଆପଣ ଦେଖିବେ ଯେ କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ ଯିଏକି ଏଣ୍ଟ୍ରି କଲା। ତେଣୁ ଏଇ ଯୋଉ ଏଣ୍ଟ୍ରି କରିବା ଭିତରେ ଯୋଉ ଗ୍ୟାପ୍ କଥା କୁହାଯାଉଥିଲା, ଆମ ସହଯୋଗୀ କହୁଥିଲେ ସ୍ୱାଧୀନ ଯେ ପାଖାପାଖି 14ରୁ 15 ସେକେଣ୍ଡ ସମୟ ଥାଏ ଏବଂ ସେଇ ସମୟ ଭିତରେ ଯେତେବେଳେ ଗୋଟେ ଗ୍ୟାପ୍ ଭିତରେ ଯୋଉ ଲାଇଟ୍ ଜଳେ, ଅର୍ଥାତ୍ ଗ୍ରୀନ୍ ସିଗ୍ନାଲ ଜଳେ, ଅର୍ଥାତ୍ ସେଇ ତାକୁ ମଧ୍ୟ ପୂର୍ବରୁ ରିପାରିଂ କରାଯାଇଥିଲା ଏବଂ ଯୋଉ ରିପାରିଂ କରାଯାଇଥିଲା 2018 ପାଖରୁ।
ଓକେ ରଶ୍ମିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଟିକେ ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ ଯେ ଏ ରିପୋର୍ଟରେ କଣ ରହିଛି, ତାପରେ ଆପଣଙ୍କ ପାଖକୁ ଫେରୁଛୁ, ଆପଣଙ୍କ ଠାରୁ ମଧ୍ୟ ପୁରା ଡିଟେଲର ଅପଡେଟ୍ ନେବୁ। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ଏଡ଼ାଇ ହୋଇପାରିଥାନ୍ତା ବାହାନଗା ଟ୍ରେନ୍ ଟ୍ରାଜେଡି। ଇଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯାହା ରହିଛି କମିଶନର ଅଫ ରେଲୱେ ସେଫ୍ଟିଙ୍କର ରିପୋର୍ଟରେ। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ଏଡ଼ାଇ ହୋଇପାରିଥାନ୍ତା ଦୁର୍ଘଟଣା। ଷ୍ଟେସନ ମାଷ୍ଟରଙ୍କ ତ୍ରୁଟି, ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ କଲେ 14 ସେକେଣ୍ଡରେ ସିଗ୍ନାଲ ପରିବର୍ତ୍ତନ ହେବା କଥା, ମାତ୍ର ସେଦିନ ତତ୍କ୍ଷଣାତ୍ ସିଗ୍ନାଲରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥିଲା, ଯାହାକୁ ଷ୍ଟେସନ ମାଷ୍ଟର ଏସ୍‌ବି ମହାନ୍ତି ଅଣଦେଖା କରିଥିବା ରିପୋର୍ଟରେ ଦର୍ଶାଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ପୁଣି ଥରେ ଆପଣଙ୍କୁ କହି ରଖୁଛୁ। ଷ୍ଟେସନ ମାଷ୍ଟର ସତର୍କ ହୋଇଥିଲେ ଏଡ଼ାଇ ହୋଇପାରିଥାନ୍ତା ଦୁର୍ଘଟଣା। ଷ୍ଟେସନ ମାଷ୍ଟରଙ୍କ ତ୍ରୁଟି, ଇଲେକ୍ଟ୍ରୋନିକ ଇଣ୍ଟରଲକିଂ ସିଷ୍ଟମ ପରିବର୍ତ୍ତନ କଲେ 14 ସେକେଣ୍ଡରେ ସିଗ୍ନାଲ ପରିବର୍ତ୍ତନ ହେବା କଥା, ମାତ୍ର ସେଦିନ ତତ୍କ୍ଷଣାତ୍ ସିଗ୍ନାଲରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥିଲା, ଯାହାକୁ ଷ୍ଟେସନ ମାଷ୍ଟର ଏସ୍‌ବି ମହାନ୍ତି ଅଣଦେଖା କରିଥିବା ରିପୋର୍ଟରେ ଦର୍ଶାଯାଇଛି। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଲଗାତାର ଭାବେ ଆମ ସହିତ ରହିଛନ୍ତି। ରଶ୍ମିରଞ୍ଜନ, ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ 14 ସେକେଣ୍ଡ ଭିତରେ ଇଏ ସିଗ୍ନାଲିଂରେ ତ୍ରୁଟି ଥିଲା, ଏକଥା ନିଶ୍ଚିତ ଭାବେ ଥିବ, କିନ୍ତୁ ଷ୍ଟେସନ ମାଷ୍ଟର ଜାଣିପାରିଲେନି କେମିତି? ବାସ୍ତବରେ ଅବହେଳାରୁ ଅଣଦେଖାରୁ ଏମିତି ହେଇଛି ନା ଉଦ୍ଦେଶ୍ୟମୂଳକ ଭାବେ ହେଇଛି, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଉଦ୍ଦେଶ୍ୟମୂଳକ ଭାବରେ ହୋଇଛି କି ନାହିଁ ତାର ବର୍ତ୍ତମାନ ଆପଣ ଦେଖିବେ ସିବିଆଇ ତଦନ୍ତ କରୁଛି, କାରଣ ସେଇଟା ଗୋଟେ କନସ୍ପିରେସି ବୋଲି କୁହାଯାଉଥିଲା, ଗୋଟେ ଷଡ଼ଯନ୍ତ୍ର ହେଇଥାଇପାରେ ତାର, ଯାହାର ତଦନ୍ତ କରୁଛି ସିବିଆଇ ଏବଂ ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି ଯେହେତୁ ଆର ତଦନ୍ତ କରୁଛି, ଆପଣ ସେ ବିଷୟରେ ଆଉ କିଛି ଦିନ ପରେ ବୋଧହୁଏ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ବଡ଼ କଥା ହେଉଛି, ଯଦି ଷ୍ଟେସନ ମାଷ୍ଟର ଚାହିଁଥାନ୍ତେ ବା ଯଦି ତାଙ୍କର ଯୋଉ ତ୍ରୁଟି ରହିଛି, ଯୋଉ ଫଲ୍ଟ ରହିଲା, ସେଥିପାଇଁ ଏତେ ବଡ଼ ଏକ ଦୁର୍ଘଟଣା ଘଟିଲା, ଯୋଉଥିରେ କି 294 ଜଣଙ୍କର ଜୀବନ ଗଲା ଏବଂ ଆହୁରି ଅନେକ ଲୋକଙ୍କର ମଧ୍ୟ ଏବେ ଜୀବନ ସହିତ ସେମାନେ ସଂଗ୍ରାମ କରୁଛନ୍ତି। କିନ୍ତୁ ଏଠି ବଡ଼ କଥା ହେଉଛି, ଯୋଉ କଥା କହିଲେ ଯେ ଇଲେକ୍ଟ୍ରୋନିକ ଟେଲି ଲକିଂ ସିଷ୍ଟମ, ଯୋଉ କଥା କୁହାଯାଉଛି ଇଲେକ୍ଟ୍ରୋନିକ ସିଗ୍ନାଲିଂ ସିଷ୍ଟମ ଏବଂ ତା ସହିତ ଟେଲିଗ୍ରାଫ, ଇଏ ଯୋଉ ଦୁଇଟି ଡିପାର୍ଟମେଣ୍ଟର କଥା ଆସୁଛି ଆ ଦେହରେ, ଇଏ ସମସ୍ତ ତଥ୍ୟ ଷ୍ଟେସନ ମାଷ୍ଟରଙ୍କ ପାଖକୁ ହିଁ ଯାଇଥାଏ। ଏବଂ ଯୋଉ 14 ସେକେଣ୍ଡର କଥା ଆପଣ ବି କହୁଥିଲେ, ମୁଁ ବି କହୁଥିଲି ଯେ ସେ 14 ସେକେଣ୍ଡ ହେଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ଅର୍ଥାତ୍ ସେ 14 ସେକେଣ୍ଡକୁ ଯଦି ଯୋଉ ସିଗ୍ନାଲ ଜଳିବ, ଅର୍ଥାତ୍ ରେଡ୍ ଜଳିବ କିମ୍ବା ଗ୍ରୀନ୍ ଜଳିବ, ଇଏ ତା ଭିତରେ ହିଁ ଜଣା ପଡ଼ିଯାଇଥାଏ ଏବଂ ସେଇ ତଥ୍ୟ କେବଳ ଷ୍ଟେସନ ମାଷ୍ଟରଙ୍କ ନଲେଜକୁ ହିଁ ଯାଇଥାଏ। ତେଣୁ ଷ୍ଟେସନ ମାଷ୍ଟର ଯଦି ଚାହିଁଥାନ୍ତେ, ଅର୍ଥାତ୍ ଯେତେବେଳେ ଦେଖିଲେ ଯେ ସିଗ୍ନାଲରେ କିଛି ଗଡ଼ବଡ଼ ହେଉଛି ବା ତ୍ରୁଟି ହେଉଛି, ସିଏ ମଧ୍ୟ ଚାହିଁଥିଲେ ଆଲର୍ଟ କରିଦେଇ ପାରିଥାନ୍ତେ ତତ୍କ୍ଷଣାତ୍, କାରଣ 14 ସେକେଣ୍ଡ କିଛି ବଡ଼ କଥା ନୁହେଁ। ଆପଣ ଦେଖିବେ ଯେ ଟ୍ରେନ୍ ଯୋଉ ସିଗ୍ନାଲିଂ ସିଷ୍ଟମ ବ୍ୟବସ୍ଥାରେ, ତେଣୁ ଷ୍ଟେସନ ମାଷ୍ଟର ହୁଏତ ତାକୁ ଅତି ଖାମଖିଆଲି ଭାବରେ ନେଲେ ଏବଂ ଯୋଉ କଥା ସିଏ ହୁଏତ ଜାଣିକିନା ମଧ୍ୟ ଅଜଣା ବୋଧହୁଏ ରହିଲେ ବା ଜାଣିକିନା ଜଣେଇ ପାରିଲେ ନାହିଁ। ତେଣୁ ସେଥିପାଇଁ ଏତେ ବଡ଼ ଗୋଟେ ବଡ଼ ଟ୍ରାଜେଡି ଘଟିଲା, ଯେହେତୁ ଲୁପ୍ ଲାଇନରେ ଯେମିତି ଥୁଆ ହେଇଥିଲା ଯେ ଷ୍ଟେସନାରୀ ଗୁଡ୍ସ ଟ୍ରେନ୍ ଏବଂ ତାକୁ ପଛରୁ ସିଧାସଳଖ ଆସି ଧକ୍କା ଦେଲା ଏବଂ ପାଖାପାଖି 128 ସ୍ପିଡରେ ଥିଲା ହିଁ ସେଦିନ କୁହାଯାଉଥିଲା କରମଣ୍ଡଳ ଏକ୍ସପ୍ରେସ। ତେଣୁ ଏ ଦୁର୍ଘଟଣା ପାଇଁ ଯାହା ଆମେ ଦେଖୁଛୁ ଯେ କମିଶନରଙ୍କ ରିପୋର୍ଟରେ ସିଧାସଳଖ ଯଦି ଆମେ କହିବା ଷ୍ଟେସନ ମାଷ୍ଟରଙ୍କର ଗୋଟେ ବଡ଼ ଫଲ୍ଟ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଏବଂ ତା ସହିତ ଯୋଉ ଟେକ୍ନିକାଲ ଗ୍ରାଉଣ୍ଡ କଥା ଆପଣ କହୁଥିଲେ ବା ସ୍ୱାଧୀନ ମଧ୍ୟ କହୁଥିଲେ ମୋ ସହଯୋଗୀ, ସେଥିରେ ମଧ୍ୟ ଅନେକ କଥା ଉଲ୍ଲେଖ କରାଯାଇଛି। 19 ପେଜର ରିପୋର୍ଟ ଅଛି, ଯାହା ରିପୋର୍ଟକୁ ଯଦି ତର୍ଜମା କରିବା ବା ତାକୁ ଯଦି ପର୍ଯ୍ୟାଲୋଚନା କରାଯିବ, ତାହେଲେ ଆହୁରି ଅନେକ କଥା ମଧ୍ୟ ଉଲ୍ଲେଖ ରହିଛି। ଯେମିତିକି ତା ଭିତରେ ଆପଣ କୁହନ୍ତୁ, ଯେମିତି 94 ନମ୍ବର ଯୋଉ ଗେଟ୍ କଥା କୁହାଯାଉଛି ନର୍ଥ କେବିନ ପାଖରେ, ସେଠି ଯୋଉ ସିଗ୍ନାଲିଂ ବ୍ୟବସ୍ଥା ଯୋଉ ଚେଞ୍ଜେସ୍ ସବୁ କରାଯାଇଥିଲା, ସେ ବିଷୟରେ ମଧ୍ୟ 2018 ହେଇଥିଲା, ଆକୁ ଟେକ୍ନିକାଲ ଗ୍ରାଉଣ୍ଡରୁ ଆକୁ ମଧ୍ୟ ଅବଗତ କରାଯାଉନଥିଲା, ହୁଏତ ତାକୁ ବି ଖାମଖିଆଲି କରାଯାଇଥିଲା। ତେଣୁ ଏ କଥା ମଧ୍ୟ ଯଦିଓ ପୂର୍ବରୁ ରେଲୱେ ଯେଉଁମାନେ ସେଫ୍ଟିରେ ଦାୟିତ୍ୱରେ ଥାନ୍ତି ସେମାନେ ଅବଗତ କରିଥାନ୍ତି, ତାକୁ ମଧ୍ୟ ପରିବର୍ତ୍ତନ କରାଗଲା ନାହିଁ। ଏବଂ ଗେଟ୍ ନମ୍ବର ଯୋଉ 94 ପାଖରେ ଆପଣ ଦେଖିବେ ଯୋଉ ତାର ଯୋଉ ଅଛି ଲେଖା ହେଇଛି 17/A-B, ସେଠି ମଧ୍ୟ କିଛି ଯୋଉ ଗଡ଼ବଡ଼ ହେଲା, ସେଥିପାଇଁ ମଧ୍ୟ ଷ୍ଟେସନ ମାଷ୍ଟରକୁ ହିଁ ଦାୟୀ କରାଯାଉଛି। କାରଣ ସେଥିପାଇଁ ଆପଣ ଦେଖିବେ ଯୋଉ କମିଶନର ଅଫ ରେଲୱେ ସେଫ୍ଟି ଯେ ଷ୍ଟେସନ ମାଷ୍ଟରଙ୍କୁ ଅଧିକ ପଚରାଉଚରା କରୁଛନ୍ତି ସେବେଠାରୁ, ଘଟଣାର ପରଦିନ ଠାରୁ। ତେଣୁ ସେବେଠାରୁ ତାଙ୍କୁ ହିଁ ସସ୍ପେକ୍ଟ ଭିତରେ ରଖାଯାଇଥିଲା। ଏଥିପାଇଁ ସିଏ ଦାୟୀ ନା ଯେ ଜେଇ ଥିଲେ ଯେ ସିଗ୍ନାଲିଂ ସିଷ୍ଟମର ସିଏ ହିଁ ଦାୟୀ ଥିବେ? ତେଣୁ ସେଥିପାଇଁ ଆପଣ ଦେଖିବେ ଯେ ସିବିଆଇର ଯୋଉ ଟିମ୍ ଅମୀର ଖାନଙ୍କୁ ମଧ୍ୟ ତାଙ୍କ ଘରେ ପଚରାଉଚରା କରୁଛନ୍ତି, ଏବେ ବି ସୁଦ୍ଧା ତାଙ୍କୁ ଟାଣି ନେଇକି ପଚରାଉଚରା ଜାରି ରହିଛି।
କିନ୍ତୁ ଯୋଉ କଥା ରିପୋର୍ଟରେ ରହିଛି ରଶ୍ମିରଞ୍ଜନ, ଏବଂ ଆପଣ ମଧ୍ୟ କହିଲେ ଷ୍ଟେସନ ମାଷ୍ଟର ଏସବି ମହାନ୍ତି, ଯିଏକି ବେଶ ଅଭିଜ୍ଞ ଏବଂ ପ୍ରତ୍ୟେକ ଦିନ ତାଙ୍କର କାମ ହିଁ ଏଇଆ, 14 ସେକେଣ୍ଡରେ ସିଗ୍ନାଲ ପରିବର୍ତ୍ତନ ହେଇଯିବା କଥା, କିନ୍ତୁ ସେଦିନ ଯେହେତୁ ପରିବର୍ତ୍ତନ ହେଲାଣି ଏବଂ ସିଗ୍ନାଲରେ ଗୋଟେ ଅସ୍ୱାଭାବିକତା ଦେଖାଗଲା, ତାପରେ ବି ସେ କଣ ପଦକ୍ଷେପ ନେଇଥିଲେ, କାହିଁକି ପଦକ୍ଷେପ ନେଇନଥିଲେ, ଇଏ ବଡ ପ୍ରଶ୍ନ।
ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ପୂଜା ମୁଁ କହିବି ଯେ ଆପଣ ଦେଖନ୍ତୁ ଯେ ଯୋଉ 14 ସେକେଣ୍ଡର କଥା କହୁଛନ୍ତି, ଯାହା ସେ ରିପୋର୍ଟରେ ମଧ୍ୟ ଆହୁରି ଆପଣ ଦେଖିବେ ତର୍ଜମା କଲେ, ମୁଁ ଯାହା କହିଲି ତାକୁ ଆହୁରି ବହୁତ କଥା ତା ଦେହରେ ଉଲ୍ଲେଖ କରାଯାଇଛି ଯେ ଏଇ ଯୋଉ ବ୍ୟବସ୍ଥାର ଯୋଉ ତ୍ରୁଟି ପାଇଁ ବା ବ୍ୟବସ୍ଥାର ଯୋଉ ସିଗ୍ନାଲିଂ ବ୍ୟବସ୍ଥାରେ କିଛି ଗଡ଼ବଡ଼ ରହୁଛି, ଏ କଥା ମଧ୍ୟ ବହୁତ ଆଗରୁ ମଧ୍ୟ ଅବଗତ ଥିଲେ ଷ୍ଟେସନ ମାଷ୍ଟର। କାରଣ ଯେବେଠାରୁ ଆର ରିପାରିଂ ଚାଲିଥିଲା, ଯେବେଠାରୁ ତାର ରିପାରିଂ ପରେ ମଧ୍ୟ କଣ ତ୍ରୁଟି ରହିଥିଲା ସେ ସମ୍ପର୍କରେ ତାଙ୍କୁ ହିଁ ଅବଗତ କରିବା ପାଇଁ କୁହାଯାଇଥିଲା। କିନ୍ତୁ ତାପରେ ବି ବୋଧହୁଏ ସେ ତାକୁ ଅତି ହାଲକା ଭାବରେ ନେଲେ, ଅତି ଗମ୍ଭୀରତାର ସହିତ ନେଲେ ନାହିଁ। ଏବଂ ସେଇଦିନ ସେଥିପାଇଁ ଯେ ଏତେ ବଡ଼ ଯୋଉ ଦୁର୍ଘଟଣା ଘଟିଲା, ଯୋଉ ସିଗ୍ନାଲିଂ ସିଷ୍ଟମର ଯୋଉ ଏପଟ ସେପଟ ବା ଅସ୍ୱାଭାବିକତା କାରଣ ପାଇଁ ଯୋଉ ଦୁର୍ଘଟଣା ଘଟିଲା, ସିଏ ବୋଧହୁଏ ସେଇଦିନ ଗୋଟେ ପ୍ରତିଫଳନ ହେଲା। କାରଣ ବୋଧହୁଏ ସିଏ ସେ 14 ସେକେଣ୍ଡ ହୁଏତ ଜାଣିଥିଲେ, ଷ୍ଟେସନ ମାଷ୍ଟରଙ୍କ ପାଖରେ ସବୁ କିଛି ରିପୋର୍ଟ ରହିଥାଏ। କାରଣ ଯେତେବେଳେ ସିଗ୍ନାଲିଂ ସିଷ୍ଟମ କଥା କୁହନ୍ତୁ, କୋଉ ଗାଡ଼ି ଇନ୍ କରିବ, କୋଉ ଗାଡ଼ି ଛାଡ଼ିବ, କୋଉ ଗାଡ଼ିର ସିଗ୍ନାଲ ଜଳିବ, କୋଉ ଗାଡ଼ିର ସିଗ୍ନାଲ ଲିଭିବ, ଇଏ ଅତି ସାଧାରଣ ଭାବେ ଦର୍ଶକଙ୍କୁ ଆମେ ବୁଝେଇ ଦେବା ପାଇଁ ଚାହିଁବୁ, ଏ ସବୁ ବ୍ୟବସ୍ଥା ହିଁ ଷ୍ଟେସନ ମାଷ୍ଟରଙ୍କ ପାଖରେ ହିଁ ଥାଏ। ତେଣୁ ଷ୍ଟେସନ ମାଷ୍ଟର ହିଁ ଏ କଥା ପ୍ରଥମେ ଜାଣିବେ। ତାକୁ ଯେ ଜେଇ ଅଛନ୍ତି ସିଗ୍ନାଲ ସିଷ୍ଟମର ବା ଯୋଉମାନେ ସିଗ୍ନାଲିଂର ଯୋଉମାନେ ଅପରେଟର ଅଛନ୍ତି, ସେମାନେ ହିଁ ଯୋଉ ଯାହା ରିପୋର୍ଟ ଆସିବ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ହିଁ ଆପଣ ଦେଖିବେ ଯେ ଷ୍ଟେସନ ମାଷ୍ଟରଙ୍କୁ ହିଁ ଆସିଥାଏ। ତେଣୁ ଷ୍ଟେସନ ମାଷ୍ଟର ହିଁ ଆକୁ ଅପରେଟ କରନ୍ତି ଏବଂ ଯାହା ସିଏ ତାଙ୍କ ଡାଇରେକ୍ସନରେ ଗାଡ଼ି ଇନ୍ କରିବ ଅପ୍ ଟୁ ଷ୍ଟେସନରୁ ଗାଡ଼ି ଛାଡ଼ିବା ପର୍ଯ୍ୟନ୍ତ।
ନିହାତି ଷ୍ଟେସନ ମାଷ୍ଟରଙ୍କର ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ରେଳଯାତ୍ରୀଙ୍କର ସୁରକ୍ଷା ଆମେ କହିପାରିବା ଗୋଟେ ପ୍ରକାରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଷ୍ଟେସନ ମାଷ୍ଟରଙ୍କର ଏଥିରେ ବଡ଼ ଭୂମିକା ରହିଛି।
ତେଣୁ ଯେତେବେଳେ ଆପଣ ଦେଖିବେ ନର୍ଥ କେବିନ ଦେଇକା ଗାଡ଼ି ଇନ୍ କଲା।
କିନ୍ତୁ କୋଉଠି ନା କୋଉଠି ରିପୋର୍ଟରେ ଷ୍ଟେସନ ମାଷ୍ଟରଙ୍କର ଅଣଦେଖାକୁ ଦାୟୀ କରାଯାଉଛି। ତା ସହିତ ରଶ୍ମିରଞ୍ଜନ, ରିପୋର୍ଟରେ ଏକଥା ମଧ୍ୟ ରହିଛି, ELB ଏଥିରେ ମଧ୍ୟ ଲାପସେସ୍ ଥିଲା। ଇଏ କଣ, ଏ ବାବଦରେ ମଧ୍ୟ ଆମେ ଜାଣିବା, ଆପଣଙ୍କଠାରୁ ମଧ୍ୟ ଅଧିକ ଅପଡେଟ୍ ନେବୁ।